ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହର ବାତାବରଣ ଦେଖାଯାଇଛି ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଏବଂ ୟା କିଛି ସମୟ ପୂର୍ବରୁ ଏହି ଛାତ୍ରଛାତ୍ରୀମାନଙ୍କ ସହିତ ସେ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ କ୍ଲାସ୍ର ଯେଉଁ ଡେଭଲପମେଣ୍ଟ ହେଇଛି, କ୍ଲାସ୍ର ଉନ୍ନତି କରିଛି, ସେଇ ଉନ୍ନତି ବିଷୟରେ ତାଙ୍କ ସହିତ ଆଲୋଚନା କରିଥିଲେ। କାହିଁକିନା ଏମାନେ ଭବିଷ୍ୟତରେ ଯେଉଁ ଏଇ କ୍ଲାସ୍ ରୁମ୍ରେ ବସିକି ଯେଉଁ ଭବିଷ୍ୟତର ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ସାକାର କେମିତି କରିବେ ସେ ନେଇକରି ମଧ୍ୟ 5T ଅଧ୍ୟକ୍ଷ ତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆମେ କହିପାରିବା, କ'ଣ କହିବା, 5T ଅଧ୍ୟକ୍ଷ ଆସିଲେ କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ବହୁତ ଖୁସି ଅଛୁ। 5T ଅଧ୍ୟକ୍ଷ ଆସିଛନ୍ତି, ଆମର ବହୁତ ଡେଭଲପମେଣ୍ଟ ହୋଇଛି 5T ଅଧ୍ୟକ୍ଷଙ୍କ ପାଇଁ। ତ ଆମେ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛୁ ଏବଂ
କ'ଣ କହିବେ, କ'ଣ କ'ଣ ସବୁ ଦାବି ରଖିଥିଲା, ସବୁ ପୂରଣ ହେଇଛି କି?
ହଁ, ବହୁତ ଜିନିଷ ପୂରଣ ହେଇଛି। ଆମେ ଯାହା ଡେଭଲପମେଣ୍ଟ ହେଉନଥିଲା ଆମ କଲେଜରେ, କିନ୍ତୁ ଏବେ ବହୁତ ଡେଭଲପମେଣ୍ଟ ହେଉଛି ଆମ କଲେଜରେ। ସ୍ମାର୍ଟ କ୍ଲାସ୍ ଏବଂ ଇ ଲାଇବ୍ରେରୀ ଏବଂ modern science lab, hygienic toilet ସବୁ।
ସବୁ କିଛି ହେଇଛି। କ'ଣ କହିବେ, ବର୍ତ୍ତମାନ ଆମେ ଆଲୋଚନା କଲେ, ଝିଅ କ'ଣ କହିବ, 5T ଅଧ୍ୟକ୍ଷ ଆସିଥିଲେ, କେମିତି ଖୁସି ଅନୁଭବ କରୁଛ? କାହିଁକିନା ଠିକ୍ 6 ମାସ 7 ମାସ ପୂର୍ବରୁ ଆସିଥିଲେ, ଯାହା ଯାହା ଆପଣଙ୍କର ଅଭିଯୋଗ ଥିଲା ଆପଣ ଶୁଣେଇଥିଲେ, କହିଥିଲେ, ସେସବୁ ପୂରଣ ହେଇଯାଇଛି କି?
ୟେସ୍ ସାର୍, ବହୁତ ଭଲ ଲାଗୁଛି ଆମକୁ, ବହୁତ ଖୁସି ଅନୁଭବ ବି କରୁଛୁ ଯେ 5T Pandian ସାର୍ଙ୍କୁ ଦେଖିବାରୁ ବହୁତ ଖୁସି।
କ'ଣ କହିବେ, କେତେ ଖୁସି ଅନୁଭବ କରୁଛ?
ବର୍ତ୍ତମାନ ଆମର ଆଗରୁ ତ ଯାହା ବି ଡେଭଲପମେଣ୍ଟ ହେଇନଥିଲା, ଏବେ ବର୍ତ୍ତମାନ ହେଇଛି। ତାହା ଲାଗି ଆମେ କୃତଜ୍ଞ ଅଛୁ ସାର୍ଙ୍କ ପ୍ରତି। ଆଉ ଏବେ
ସବୁ ଏବେ ସ୍ମାର୍ଟ କ୍ଲାସ୍ ବସି କ'ଣ ଭବିଷ୍ୟତ କ'ଣ ହେବାକୁ ଚେଷ୍ଟା କରୁଛ?
ଭଲ ମଣିଷ ଗୋଟେ ହେଇପାରିବ ତାଙ୍କ ଲାଗି।
ନିହାତି ଭାବରେ ଆପଣ ଦେଖିବେ ଛାତ୍ରଛାତ୍ରୀମାନେ ଏବଂ କ୍ଲାସ୍ ରୁମ୍ ଆମେ ଦେଖେଇବୁ କିଭଳି ଭାବରେ ଏତେ ବଢ଼ିଆ କ୍ଲାସ୍ ରୁମ୍ ହେଇଛି। ଆପଣଙ୍କ ଦେଖିବେ LED ଲାଗିଛି, ତା ସହିତ କମ୍ପ୍ୟୁଟରରେ ପିଲାମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ପିଲାମାନେ ଏଇଠି ବସିକି ସେମାନଙ୍କର ଭବିଷ୍ୟତ ଦେଖିବେ। ତ ନିହାତି ଭାବରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଆମେ କହିବା ଟ୍ରାନ୍ସମିଶନ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମରେ ଏଇ କଲେଜ ମଧ୍ୟ ସାମିଲ ହେଇଥିଲା ଏବଂ ଉନ୍ନତି ହେଇଛି। ଆପଣ ଦେଖିବେ ସ୍ମାର୍ଟ କ୍ଲାସ୍ରେ ବସିକିରି ନିଜର ସ୍ୱପ୍ନ ଦେଖୁଛନ୍ତି, ନିଜର ଭବିଷ୍ୟତ କେମିତି ଗଢ଼ିବେ ଛାତ୍ରଛାତ୍ରୀମାନେ, ଏବଂ ଅଭିଭାବକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ତା ସହିତ ଯେଉଁମାନେ ଟିଚରମାନେ ଅଛନ୍ତି ସେମାନେ ବି ଖୁସି ଅଛନ୍ତି। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, 5T ଅଧିକ ଆସିଥିଲେ ଠିକ୍ 6 ମାସ 7 ମାସ ପୂର୍ବେ, ଆଜି ଆସିଥିଲେ, ତା ଭିତରେ କହିଥିଲେ ଯେ 6 ମାସ ଭିତରେ ଆପଣଙ୍କର କଲେଜର ଉନ୍ନତି ହେବ, ଆପଣମାନେ ବହୁତ ଦାବି ରଖିଥିଲେ, ସେସବୁ ହେଇଛି କି?
Sure sir, sure. ଯେମିତି ଗୋଟେ ଛୁଆ ଜନ୍ମ ହେବା ପାଇଁ 10 ମାସ ଲାଗେ, କିନ୍ତୁ ଆମର ଗୋଟେ 7 ମାସ ଭିତରେ ସାର୍ଙ୍କର ଉଦ୍ୟମରେ ଆମର ସବୁକିଛି ରୂପାନ୍ତରୀକରଣ ହେଇଛି। Smart class, e library, modern science lab, hygienic toilet, boys girls common room, beautification of the campus. ଆମ ବହୁତ ଖୁସି ସାର୍, ଆମେ ଭାବିନଥିଲୁ ଏଇଭଳି ଡେଭଲପ୍ ହେଇପାରିବ ବୋଲି। ଆଉ ପାଣ୍ଡିଆନ ସାର୍ଙ୍କ ଭଳି ଓଡ଼ିଶାର ବିକାଶ ପାଇଁ ଲୋକେ ଦରକାର। ଧନ୍ୟବାଦ।
ନିହାତି ଭାବରେ ଆପଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ 5T ଅଧ୍ୟକ୍ଷଙ୍କୁ ବି ଧନ୍ୟବାଦ ଦେଉଛନ୍ତି। କ'ଣ କହିବେ, କେମିତି ଖୁସି ଅନୁଭବ କରୁଛୁ ବାବା?
ବହୁତ ଖୁସି ଅନୁଭବ କରୁଛି। ଆମ କଲେଜ ଏବଂ ଆମ ଓଡ଼ିଶାର ବହୁତ ଉନ୍ନତି ହେଉଛି। ବିଭିନ୍ନ କଲେଜ ଉଦ୍ୟମରେ ସାର୍ ଭି.କେ ପାଣ୍ଡିଆନଙ୍କ ଦ୍ୱାରା ଆମ କଲେଜ ଏବେ ବହୁତ ଉନ୍ନତି ଏବଂ ବହୁତ ଖୁସି।
ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ।
ୟେସ୍।
କ'ଣ କହିବେ ବାବା, କ'ଣ କେମିତି ଦେଖୁଛନ୍ତି?
ଆମର କ୍ଲାସରୁମ୍ ବହୁତ ଡେଭଲପମେଣ୍ଟ ହେଇଛି। ଏଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଭି.କେ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମର କଲେଜ ପାଇଁ ବହୁତ କମ୍ ସମୟରେ ବହୁତ କିଛି ଡେଭଲପମେଣ୍ଟ କରିପାରିଛନ୍ତି। ସେ ଏଥିପାଇଁ ଆମର ବର୍ତ୍ତମାନ ତଥା ଭବିଷ୍ୟତର ବହୁତ କିଛି ଉନ୍ନତି ହେବ। ସେଥିପାଇଁ ସାର୍ଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀମାନେ ଯେଉଁ କହୁଥିଲେ ଯେ ସେମାନେ ଯାହା ଅଭିଯୋଗ ରଖିଥିଲେ ଯେ କଲେଜର ପୁରା ସମ୍ପୂର୍ଣ୍ଣ ଭାବରେ ଚିତ୍ର ବଦଳିଛି, ଏ ଯେଉଁ ଚିତ୍ର ଦେଇକି ସେମାନେ ପାଠ ପଢ଼ୁଥିଲେ କିନ୍ତୁ ସେଇ ଚିତ୍ର 6 ମାସ ମଧ୍ୟରେ ବଦଳିଛି। ତାହା ସମ୍ଭବ ହୋଇଛି ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ଏବଂ ଯେଉଁଭଳି ଭାବରେ ଅନୁଦାନ ମିଳିଥିଲା ସେ ଅନୁଦାନରେ ଆଜି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆପଣ ଦେଖିବେ ସ୍ମାର୍ଟ କ୍ଲାସ୍ରେ ବସି ପିଲାମାନେ ସ୍ମାର୍ଟ ହେବା ପାଇଁ ଚେଷ୍ଟା କରୁଛନ୍ତି, ତା ସହିତ ନିଜର ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି, ସେମିତି କେମିତି ବଡ଼ ମଣିଷ ହେବେ, କେମିତି ବାପା ମାଆଙ୍କର ନିଜର ନାଁ ରଖିବେ। ଏବଂ ଦେଖିବେ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା ଶିକ୍ଷାକୁ ଆଗକୁ ଆଣିବା, ଶିକ୍ଷା କ୍ଷେତ୍ରରେ କେମିତି ପିଲାମାନେ ଛାତ୍ରଛାତ୍ରୀମାନେ ବିକାଶ କରିବେ, ଶିକ୍ଷା କ୍ଷେତ୍ରରେ ବିକାଶ କଲେ କାହିଁକିନା ରାଜ୍ୟର ବିକାଶ ହେବ, ନିଜର ଅଞ୍ଚଳ ବିକାଶ କରିବ। ଶିକ୍ଷିତ ଯୁବକମାନେ ଯଦି ଶିକ୍ଷିତ ହୁଅନ୍ତି ତାହେଲେ ସମାଜ ଗଠନରେ ସେମାନଙ୍କର ମୁଖ୍ୟ ଭୂମିକା ରହିଥାଏ। ତେଣୁ ଏଭଳି ପରିସ୍ଥିତିରେ ଯଦି ଆମେ କହିପାରିବା ତାହେଲେ କେବଳ ପଚିଲିମା ବିଦ୍ୟାଳୟ ନୁହଁ, ଅନେକ ଯେଉଁ କଲେଜ ଗୁଡ଼ିକ ରହିଛି ତାର ରୂପାନ୍ତରୀକରଣ ହେଇଛି ଏବଂ ସମସ୍ତେ ବର୍ତ୍ତମାନ 5T ଏ ଯେଉଁ ରୂପାନ୍ତରୀକରଣ ପ୍ରକ୍ରିୟାରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ତା ସହିତ ସ୍ମାର୍ଟ କ୍ଲାସ୍ରେ ବସି ସ୍ମାର୍ଟ ସ୍ୱପ୍ନ ଦେଖୁଛନ୍ତି। ଆମେ ଦେଖୁଛନ୍ତି ଆପଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖୁଥିଲେ ଏବଂ କ୍ୟାମ୍ପସର ମଧ୍ୟ ଚିତ୍ର ଟିକେ ଦେଖିବା ପାଇଁ ଚେଷ୍ଟା କରିବି, କାହିଁକିନା ବର୍ତ୍ତମାନ 5T ଅଧ୍ୟକ୍ଷ ଯେ ମିନି ଷ୍ଟାଡିୟମ ଅଭିମୁଖେ ହିଞ୍ଜିଳିକାଟୁ ବାହାରି ପଡ଼ିଛନ୍ତି। ଏବଂ ଦେଖିବେ ଯେଉଁ କଲେଜର ଚିତ୍ର ପୁରା ଏପଟ ସେପଟ ଥିଲା, କିନ୍ତୁ 6 ମାସ ମଧ୍ୟରେ ଏହାର ସମ୍ପୂର୍ଣ୍ଣ ଚିତ୍ର ପୁରା ବଦଳିଛି। ଆପଣ ଦେଖିବେ ସୁନ୍ଦର ପରିବେଶ ରହିଛି, ଯେମିତି ସୁନ୍ଦର ପରିବେଶ ମଧ୍ୟରେ ଛାତ୍ରଛାତ୍ରୀମାନେ ଏଇ କ୍ୟାମ୍ପସକୁ ଆସିବେ, ନିଜର ଭବିଷ୍ୟତର ଗଢ଼ିବେ।
ଭଲ ପାଠ ପଢ଼ିବେ, ସେ ନେଇକରି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁକରି ଇଏ ଯେଉଁ ରହିଛି ପ୍ରକ୍ରିୟା ରହିଛି, ଆପଣ ଦେଖିବେ 2 ଦିନିଆ ଯେଉଁ ଗସ୍ତ ରହିଛି, ସେ 2 ଦିନିଆ ଗସ୍ତରେ କେବଳ ଯେ ଶିକ୍ଷା କ୍ଷେତ୍ର ନୁହଁ, ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ରହିଛି, ଯେଉଁଠିକି ଭଗବାନଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି, ସେ ଧାର୍ମିକ ଅନୁଷ୍ଠାନ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମଧ୍ୟ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହିତ ଯେଉଁ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବେ 5T ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଯିଏକି କାର୍ତ୍ତିକ ପାଣ୍ଡିଆନ ଅଛନ୍ତି, ସେ ବୁଲିବେ। ତାଙ୍କ ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ତେଣୁ ଆମେ କହିପାରିବା ଯେ ଇଏ ଯେଉଁ ବର୍ତ୍ତମାନ ଏବେ ଓଡ଼ିଶା ଯଦି ଆମେ କହିବା, ଓଡ଼ିଶା ମାନଚିତ୍ର ବର୍ତ୍ତମାନ ଏବେ ବିକାଶକୁ ଆଗକୁ ନେଇଛି ଏବଂ ବିକାଶରେ ଶିକ୍ଷା କ୍ଷେତ୍ରରେ ଗମନାଗମନ, ସ୍ୱାସ୍ଥ୍ୟ ଏବଂ ଆମେ କହିବା ପିଇବା ପାଣି, ସବୁଥିରେ ସବୁ ପ୍ରକାର ସୁବିଧା ଲୋକମାନେ ପାଇପାରୁଛନ୍ତି, ହାତ ପାହାନ୍ତରେ ପାଇପାରୁଛନ୍ତି। ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଆପଣ ଖେଳରେ ମଧ୍ୟ ସେମାନେ କେମିତି ଭବିଷ୍ୟତ ଗଢ଼ିବେ ସେ ନେଇକରି ଯୁବ ଓଡ଼ିଶା ନବୀନ ଓଡ଼ିଶା ସେଇ ମଧ୍ୟ ପ୍ରକ୍ରିୟା ମଧ୍ୟରେ ନିଜକୁ ସାମିଲ କରିଛନ୍ତି ଛାତ୍ରଛାତ୍ରୀମାନେ।